ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ବିନା କଣ୍ଟାର ମାଛ ଭଜା, ଗୋଟେ ବଢ଼ିଆ ଟେଷ୍ଟି ରେସିପିଟେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା କ୍ରିସ୍ପି ମାଛ ଭଜା। ଏଠି ମୁଁ ନେଇଛି ଦୁଇଟି କଦଳୀ ଓ ଦୁଇଟି ଆଳୁକୁ ଏମିତି ଟିକେ ହଳଦୀ ଦେଇ ମୁଁ ସିଝେଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଚକଟି ନେବା। ମୁଁ ଏଠି ଚକଟି ନେଇଛି। ବର୍ତ୍ତମାନ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏଠି ମୁଁ ଗୋଟେ ମସଲା ପେଷ୍ଟ ନେଇଛି, ସୋରିଷ, ଜିରା, କଞ୍ଚା ଲଙ୍କା ଓ ରସୁଣର, ସେଥିରୁ 2 ଚାମଚ ଆଡ଼୍ କରିବା। ବର୍ତ୍ତମାନ ମୁଁ ଆଡ଼୍ କରିବି 2ରୁ 3 ଚାମଚ ଚାଉଳ ଗୁଣ୍ଡ ଏବଂ ୟାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମିଶିଗଲା ପରେ ଏମିତି ପୁରା ଡୋ ହେଇଯିବ, ପୁରା ଶୁଖିଲା କି। ବର୍ତ୍ତମାନ ମୁଁ ସମାନ ସାଇଜ୍ର ଏମିତି ଯେତିକି ବଡ଼ ରୁଟି ବନାନ୍ତି ସେମିତି ସମାନ ସାଇଜ୍ର ଗୁଳା ପୁରା ଡିଭାଇଡ଼ କରିନେବି। ଦେଖନ୍ତୁ, ଏଠି ମୁଁ ରେଡ଼ି କରିନେଇଛି। ବର୍ତ୍ତମାନ କ'ଣ କରିବି, ଏମିତି ଗୋଟେ ପ୍ଲେଟ୍ ନେବି। ବର୍ତ୍ତମାନ ସେଥିରେ କିଛି ତେଲ ଗ୍ରୀସ୍ କରିନେଇ ଏମିତି ହାତରେ ବି ତେଲ କିଛି ଗ୍ରୀସ୍ କରିନେବି ଏବଂ ମାଛ ଯେମିତି ଥାଏ ସେମିତି ଗୋଟେ ସେପ୍ ଦେବା। ଦେଖନ୍ତୁ, ଏଇ ପ୍ରକାରରେ ଯେମିତି ଆମର ମାଛ ଗୋଟେ ସାଇଡ଼ରୁ ଟିକେ ଚଉଡ଼ା ଥାଏ ଆଉ ଗୋଟେ ସାଇଡ଼ରୁ ପତଳା ଏବଂ ମଝିରେ ଏମିତି ଗୋଟେ ହୋଲ୍ କରିଦେବା। ଏମିତି କରି ଗୋଟେ ମାଛର ସେପ୍ ଦେଇକି ଆମେ ରେଡ଼ି କରିନେବା ୟାକୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ମାଛ ଭଜା ପରି ଲାଗିବ। ଆଉ ଛୋଟ ପିଲା ତ ଏମିତି ବି ଜାଣି ବି ପାରିବେନି କି ଇଏ ମାଛ ନୁହଁ ବୋଲି। ଦେଖନ୍ତୁ, ଏଇ ପ୍ରକାରରେ ଦୁଇ ସାଇଡ଼ରୁ ବଢ଼ିଆ ଚିକଣ କରିକି ଏମିତି ହୋଲ୍ କରିନେବେ। ଏହିପରି ଭାବରେ ରେଡ଼ି ହେଇଛି ଆମର ସବୁ ମାଛ ଗୁଡ଼ିକ, ବିନା କଣ୍ଟାର ମାଛ। ବର୍ତ୍ତମାନ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ତିଆରି କରିକି ରଖିଥିବା ବିନା କଣ୍ଟା ମାଛ ଗୁଡ଼ିକୁ ଆଡ଼୍ କରିବା। ଯେତିକି ସ୍ପେସ୍ ଅଛି ସେଇ ହିସାବରେ ଆଡ଼୍ କରିକି ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଓଲଟେଇ ପଲଟେଇକି ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ଓଲଟେଇ ନେବା। ଏମିତି ଦୁଇ ସାଇଡ଼ରୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ପଲଟେଇକି ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ବିନା କଣ୍ଟାର ମାଛ ଭଜା, ପୁରା କ୍ରିସ୍ପି ଏବଂ ୟମ୍ମି। କେହି ବି ଜାଣିପାରିବେନି ଏଇଟା ମାଛ ନୁହେଁ ଦେଖିଲେ। ଛୋଟ ପିଲା ତ ଖାସ୍ କି ବିଲକୁଲ ବି ଜାଣିପାରିବେନି। ମୁଁ କିଛି ପିଆଜ, କଞ୍ଚା ଲଙ୍କାକୁ ନେଇକି ଗାର୍ନିସ୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଗରମା ଗରମ ଖାଆନ୍ତୁ, ଗୋଟେ ମିନିଟ୍ରେ ଥାଳି ସଫା ହେଇଯିବ, ଏମିତି ଟେଷ୍ଟି ହେଇଛି ଇଏ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।